ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ଆମେ ପୁରା ଫ୍ୟାମିଲି ବୁଲିବା ପାଇଁ ବାହାରିଛୁ। ଦେଖିପାରୁଥିବେ, ଏଠି ଦିଦି ବସିଛନ୍ତି ଆଉ ତାପରେ ମମି ବସିଛନ୍ତି, ପଛରେ ହଜବେଣ୍ଡ ବସିଛନ୍ତି, ରାକୁ, ଫୁତୁଲ ଆଉ ୟୁବ୍ ବି ବସିଛି ଆଉ ଫ୍ରଣ୍ଟରେ ଭାଇ ବସିଛନ୍ତି। ତ ଭାଇଙ୍କ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଦେଖିପାରୁଥିବେ, ବହୁତ ଦୁଇ ସାଇଡ଼୍ ମାନେ ପୁରା ଜଙ୍ଗଲ ଟାଇପ୍ର, ମାନେ ପୁରା ରାସ୍ତା ବହୁତ ବଢ଼ିଆ ଅଛି, ବଟ୍ ଚାରିଆଡ଼େ ପୁରା ଗଛ ପତ୍ର ଦେଖିପାରୁଥିବେ। ଆଉ ମୁଁ ଭାବିପାରୁଛି ଆପଣମାନେ ଯେଉଁମାନେ ବି ଜାଣିଥିବେ, ଗେସ୍ କରିସାରିଥିବେ ଯେ ଏଇଟା କେଉଁ ଜାଗା। ବଟ୍ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ହିଁ ରଖିବି, ଏବେ ବିଲକୁଲ ବି କହିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ହିଁ ହିଣ୍ଟସ୍ ଦେଉଛି। ଏଇଟା ଆକ୍ଚୁଆଲି କାନକଟା, ମାନେ ଏଇଟାର ଜାଗାଟାର ନାଁ କାନକଟା ପଡ଼ିଲା। ସେଠୁ ରାଇଟ୍ ଆମେ ନେଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଜଙ୍ଗଲ ଆଉ ରାସ୍ତା ଯେହେତୁ ମାନେ ଏଇଟା ଗୋଟେ ପପୁଲାର ହେଇଗଲାଣି, ପିକନିକ୍ ସ୍ପଟ୍ ହେଇଗଲାଣି, ତ ସେଥିଲାଗି ବହୁତ ବଢ଼ିଆ ରାସ୍ତା ବି ହେଇଯାଇଛି, ଦେଖିପାରୁଥିବେ।
ଭାଇ, ଆପଣ ଟିକେ ଆଗରୁ କରିବେ।
ବଟ୍ ଦୁଇ ସାଇଡ଼୍ ଗଛ ଅଛି, ଜଙ୍ଗଲ ଅଛି, ବହୁତ ବଢ଼ିଆ ରାସ୍ତା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏବେ ଜାଣିସାରିଥିବେ, ପ୍ଲିଜ୍ ମୋତେ ଏବେ ହିଁ କମେଣ୍ଟରେ ଜଣାନ୍ତୁ କି ଯେ ଏଇଟା କେଉଁ ଜାଗା। ଏବେ ଟିକେ କରୋନା ପାଇଁ ମାନେ ପିକନିକ୍ ସ୍ପଟ୍ ଗୁଡ଼ାକ ଟିକେ ଗହଳି କମ୍ ହେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ଅଛି, ବିଲକୁଲ ବି ମାନେ ଖରାପ ରାସ୍ତା ନାହିଁ, ବହୁତ ବଢ଼ିଆ ରାସ୍ତା ଅଛି। ତ ଫାଇନାଲି ଆମେ ପାଖାପାଖି ଅଲରେଡ଼ି ପହଞ୍ଚି ଗଲୁଣୁ ଆଉ ଏଠି ଗୋଟେ ୱାଟରଫଲ୍ ଅଛି। ତ ଆମେ ବହୁତ ଜାଗା ବି ମାନେ ଆହୁରି ଆଗକୁ ବି ବହୁତ ଜାଗା ବୁଲିବା ପାଇଁ ମାନେ ଯିବୁ, ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇବିନି, ପାର୍ଟ 1, ପାର୍ଟ 2 କରିକି ଦେଖେଇବି। କାହିଁକିନା ମୁଁ ଯଦି ଗୋଟେ ଭିଡ଼ିଓରେ ଦେଖେଇବି, ଦେନ୍ ବହୁତ ଲେନ୍ଦି ହେଇଯିବ, ଆପଣମାନଙ୍କୁ ବିଲକୁଲ ବି ଇଣ୍ଟରେଷ୍ଟ ଆସିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆମେ ତ ପୁରା ପାଖାପାଖି ପଳେଇ ଆସିଲୁଣୁ, ବଟ୍ ଅଳ୍ପ ଟିକେ ଦୂର ଅଛି, ମାନେ 200 ମିଟର ଏମିତି ଅଛି ବୋଲି ମୁଁ ଭାବୁଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ମାନେ ଏଠି ଆପଣମାନେ ଆସିକି ରୋଷେଇ କରିକି ଯଦି ଖାଇକି ମାନେ ବହୁତ ଏନ୍ଜୟ କରିପାରିବେ। ଦେଖିପାରିବେ, ଦୁଇ ସାଇଡ଼୍ ପୁରାପୁରି ପାହାଡ଼ ଆଉ ମାନେ ମଝିରେ ୱାଟରଫଲ୍ଟା ଅଛି। ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ ମାନେ ଦେଖିକି ସେଇଟା ଆଉ ବହୁତ ବି ଏନ୍ଜୟ କଲୁ। ବଟ୍ ଆଗକୁ କେମିତି ଅଛି କ'ଣ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଜାଗାଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ଭାଇ ଅଲରେଡ଼ି ଓହ୍ଲେଇକି, ଭାଇ ଆଉ ରାକୁ ଦୁଇ ଜଣ ଯାକ ଆଗକୁ ଯାଇଛନ୍ତି ହିରି। ଭାଇ ସେଠି ଦେଖନ୍ତୁ ଥାଇକି ହାଇ କରୁଛନ୍ତି, ଟାଟା କରୁଛନ୍ତି। ବହୁତ ବଢ଼ିଆ ସିନେରୀ ଅଛି, ଦେଖିପାରୁଥିବେ, ଚାରିଆଡ଼େ ପୁରା ଗଛ ହିଁ ଗଛ ଅଛି। ଟିକେ ମୁଁ ଯେମିତି କହୁଥିଲି, କୋଭିଡ଼ ପାଇଁ ଟିକେ ଗହଳି କମ୍ ଅଛି। ସେଠି ଆମ ଗାଡ଼ି ପାର୍କିଂ ହେଇଛି ଆଉ ୟୁବ୍, ଦିଦି, ହଜବେଣ୍ଡ ଏଠି ସବୁ ଅଛନ୍ତି, ଭାଇ ବି ଅଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ କେତେ ବଢ଼ିଆ ୱାଟରଫଲ୍ଟା, ବହୁତ ବଢ଼ିଆ ଲାଗୁଛି, କାହିଁକିନା କେତେ ଜୋରସେ ପାଣି ପଡ଼ୁଛି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ପବନ ବି ହେଉଛି, ମାନେ ପୁରା କ୍ଲାଇମେଟଟା ଥଣ୍ଡା ଥଣ୍ଡା ପୁରା ଅଛି। ଆଉ ଦେଖିପାରୁଥିବେ ପାଣି କେମିତି ପୁରା ଆସୁଛି। ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ମାନେ ଏ ଜାଗାକୁ ଯିବା ପାଇଁ। କାହିଁକି ନା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଏ ଜାଗାର ନାଁ ହେଉଛି ମାଙ୍କଡ଼ ଡିଆଁ। ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି। ଆଉ ବହୁତ ବଢ଼ିଆ ମାଙ୍କଡ଼ ଡିଆଁ, ମାନେ ଏବେ ଗଞ୍ଜାମର ଫେମସ୍ ପିକନିକ୍ ସ୍ପଟ୍ ହେଇଗଲାଣି କହିଲେ ଚଳେ। ତ ଦେଖିପାରୁଥିବେ ମାନେ ୱାଟରଫଲ୍ଟା କେତେ ବଢ଼ିଆ ଅଛି ପୁରା। ପାଣି ବି ବହୁତ ଥଣ୍ଡା, ବହୁତ ଥଣ୍ଡା ଅଛି ପାଣି। ଏମିତିରେ ବି ତ ୱାଟରଫଲ୍ରେ ପାଣି ଥଣ୍ଡା ହେଇଥାଏ, କିନ୍ତୁ ପୁରା ପାଣି ଥଣ୍ଡା ଅଛି। ତା ସହିତ ମାନେ କ'ଣ ଯେ ଆମର ଏମିତି ଖାଲ ବେଶୀ ନାହିଁ, ଦେଖିପାରୁଥିବେ ପୁରା ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଆମମାନଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଯାଇଛି ଆଉ ଫଟୋ ଗୁଡ଼ାକ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ମୋତେ କମେଣ୍ଟସରେ ବଟ୍ ନିଶ୍ଚୟ ଜଣେଇବେ ଯେ ମାନେ ଆମ ଫଟୋ ଗୁଡ଼ାକ କେମିତି ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ଟୁଙ୍ଗୁରୁ କ'ଣ କରୁଛି, ମାନେ ତା ହାତ ଧରା ହେଇଛି, କାହିଁକିନା ପାଣି ଯେହେତୁ ଅଛି ତ ତା ହାତକୁ ଧରା ହେଇଛି। ତ ସେ ସେଠି ପୁରା ଏଥିରେ ମାନେ ଏନ୍ଜୟ ତ କରୁଛି, ବହୁତ ଏନ୍ଜୟ କରୁଛି। ତାକୁ ପାଣିରେ ଲାଗିବା ପାଇଁ ବହୁତ ଇଚ୍ଛା, ବଟ୍ ତାକୁ ପାଣିକୁ ଛଡ଼ାନି। ତାପରେ ବହୁତ ସାରା ପଥର ଅଛି ନା, ତ ସେଥିପାଇଁ ତାକୁ ଧରା ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କୁ ଏ ସ୍ପଟ୍ଟା ବହୁତ ବଢ଼ିଆ ଲାଗିଥିବ। ଯେଉଁମାନେ ଯାଇଛନ୍ତି, କେମିତି ଲାଗିଛି ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଆଉ ଯେଉଁମାନେ ବି ଯାଇନାହାନ୍ତି, ପ୍ଲିଜ୍ ଥରେ ବୁଲିବାକୁ ଯାଆନ୍ତୁ ଆଉ ଆପଣମାନଙ୍କର ମାନେ ଅନୁଭୂତିଟା ମୋ ସହିତ ସେୟାର କରନ୍ତୁ କେମିତି ଲାଗିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେ।